ଜୁହାର, ଜୟ ମାଁ ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ମୁଇଁ ବି ଭଲରେ ଅଛେଁ। ତ ନୂଆ ବର୍ଷର ଯେନ୍ଟା ଆଜି ଗୋଟେ ସ୍ପେସିଆଲ ଡେ, ଜାନୁଆରୀ 10 ତାରିଖ, ଆଜି ହଉଛେ ଯୋଗେଶ ଦାଦା ତାଙ୍କର ବର୍ଥଡେ। ତ ତାଙ୍କର ବର୍ଥଡେ ଲାଗି ଆମେ ଏଟା ଚାଲିଛେ, ଭିତରେ ଡେକୋରେସନ୍ ଚାଲିଛେ। ସେମାନେ ତ ନୁହେଁ ଆସନ୍, ଆର୍ ଏଛେନ୍ ଆମେ ଡେକୋରେସନ୍ କରୁଛୁ, ସିଆଡ଼େ ରନ୍ଧାବଢ଼ା ବି ଚାଲିଛେ। ଚାଲ ଦେଖମା କିଏ କିଏ ଅଛନ୍ ଭିତରେ। ସମସ୍ତେ ଲାଗି ପଡ଼ିଛନ୍। ଜୋରସୋରରେ ଚାଲିଛେ। ଆଉ ପିଆଜ ଧୁଆ ଚାଲିଛେ। ପିଆଜ ନା ଧୁଇଲେ ଆଁଖ ଜଲାବା, ନାଇଁ କି? ହେଁ? ନାଇଁ, ହେଟା କାଁ ହେସି କି ପିଆଜକେ ଧୁଆ ହେସି। ଇଆଡ଼େ କାଟୁଛନ୍ ଟମାଟର, ଗୋଲ ଗୋଲ ଟମାଟର। ଇଆଡ଼େ କାଟୁଛନ୍ ଗାଜର ଲମ୍ବା ଲମ୍ବା, ଆଉ ସେ ବି କାଟୁଛେ ଲମ୍ବା ଲମ୍ବା। ଇଆଡ଼େ ତ ପିଆଜକେ ଭିଜେଇଛନ୍। ଟେଣା ହେଇଗଲା। ଟେଣା ବେଲେ ଆସୁଛେ, ଲଗେଇଦମା। ଆମର ନରେନ୍ଦ୍ର ଦାଦା ପୁରା ଲାଗି ପଡ଼ିଛନ୍ ପୁରା ଜୋରସୋରରେ। ବେଲୁନକେ ଫିକି ଦେଲେ ନ।
ଯୋଗେଶ ଦାର ବର୍ଥଡେ ଲାଗି ଇଟା ପୋକା ଫୁଲା ହଉଛେ।
ମୁଇଁ ଖାଇବାର୍ ଲାଗି।
ଗୋଟେ କରି ହେତେ ଫୁଲଉଛନ୍। ଆଉ ଇନୁ ଆମେ ଟେବୁଲ ପକାମୁ। ଦାଦା କେକ୍ କାଟବେ ଏନ୍ତା ଏନ୍ତା କରି।
କେକ୍ କାଟ।
ଖାଲି ଖାଇମୁ।
ତାପରେ ଆମେ ଦୁଇ ଜଣ ଖାଇମୁ।
ଆଉ ବେଲୁନ କିଏ ଫଟାବା?
ହେଁ?
ବେଲୁନ?
ବେଲୁନ ସୁଶାନ୍ତ ସୁସୁ।
ହାତ ନାଇଁ ପହଞ୍ଚେ।
ସୁଶାନ୍ତ ସୁସୁ ଫଟାବେ।
ବୁହିମୁ ବି, ବୁହିମୁ, ବୁହିମୁ।
ଆଉ
Dinesh Musical.
ଜୁହାର, ଜୁହାର। ହଁ, ହ୍ୟାପି ବର୍ଥଡେ। ନିଶା ହେଇଗଲେ, ହେଇଗଲେ ନା?
ହଁ, ମୁଇଁ ପହଞ୍ଚି ଗଲିନ। ମୁଇଁ ଚେଷ୍ଟା କରୁଥିଲି ନିଜେ ପହଞ୍ଚିବାର ଲାଗି, ନିଜେ ମତେ ପହଞ୍ଚେଇ ଦେଲେ। କିଛି ଭୁଲ ହେଇଥିବା ତମକୁ କ୍ଷମା କରୁଛି। ଚାଲ, ହେ ଗୀତଟା ଲଗା ତ, ଦୁଇ ଲୋକ ନାଚିବେ। ନାଇଁ, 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 ଇଏ ସାଲା ଚମରୁ ଭିକ୍ଷା।
ବର୍ଥଡେ ବୟ ସାଙ୍ଗେ ଆମେ ଏଛେନକା ସେଲ୍ଫି ନେବାର ଟିକେ ବ୍ୟସ୍ତ। ନୀଲୁ ଭାଇ ତରପଟେ ହେଇଯାଇଛନ୍ ଟିକେ। ଆଉ କିଏ ଦେଖୁଛନ୍ ଫଟୋଟା ଭଲ ହେଇଛି କି ବୋଲି।
ନୀଲୁ ବ୍ରୋ, ନୀଲୁ। ଆସ। ଓ, ରୂପେଶ ଭାଇ, ଆସ, ଆସ। ଆସ, ଆସ। ଆସ, ଆସ ଭାଇ, ଆସ।
ବିଶ୍ୱଦା।
ଜୁହାର।
ପହଞ୍ଚି ବହୁତ ବେଲେ ପହଞ୍ଚିଲେନ। ଆମେ ଆକ୍ଚୁଆଲି ବାହାରେ ଟିକେ କାମରେ ପଳେଇଥିଲେ, ଦାଦା ଆସି ଫେର ବସିଛନ୍ ଏଠାନେ।
ସକାଲୁ ଟୁଟୁରେ କରି ହେଇଛନ୍ତି ଭାଇ।
ବାଇକ୍।
ଥଣ୍ଡା ହଉଛି ନା କଣ? ହଁ, ବାଇକ୍ରେ ଆଇଲୁ।
ବହୁତ ଜୋର ଥଣ୍ଡା।
ବହୁତ, ବହୁତ, ବହୁତ।
ଏବେ ଟିକେ ଆକ୍ଚୁଆଲି ଖରାରେ କରୁଛୁ, ଗଛ ଗୁଚା ନାଇଁ ନଥାନ୍, ବହୁତ ବଢ଼ିଆ ଲାଗୁଛି, ନାଇଁ ଦାଦା?
ହଁ, ଆଉ ଟିକେ ଗଲେ ଆଉ ବଢ଼ିଆ ଲାଗ୍ବା, ମାହୋଲ ଗରମ ହେବା ନା।
କେକ୍ କାଟଲା ବେଲେ ଫେର୍ ଦେଖ। ହଁ। ଏ ତ ବିଜି ଅଛନ୍ ସମସ୍ତେ।
ଜୁହାର, ଜୁହାର।
ରୂପେଶ ଆକ୍ଚୁଆଲି ଆଛେନ୍ ପହଞ୍ଚୁଛନ୍, ତାଙ୍କର ଗାଡ଼ି ପଞ୍ଚର ହେଇଯାଇଥିଲା, ଟ୍ରେନଟା ପଞ୍ଚର ହେଇଥିଲା ବୋଧେ।
ହଁ, ଏଟା ଟ୍ରେନରେ ଆସୁଥିଲୁ, ଡ୍ରାଇଭର ଆମର ଟିକେ ଥିଲେ ନା, ହଁ। ବୋଇଲେ ଟ୍ରେନ୍ ଯେତେବେଳେ ଚକାଟା ପେଞ୍ଚ ହେଇଗଲା ନି, ହଁ। ଆମେ କାଁ ବସନ୍ କି ସେ?
ଭୋଲ୍ଟୁ।
ଭୋଲ୍ଟୁ ଖୁଟି ଆମେ ଖୋଜି ଯାଇଥିଲୁ କି ହୀରାକୁଦ ତକ୍ ଏନୁ ଖୋଜି। ତାପରେ ହେକର ସେନୁ ନେନୁ ନେଇ ଦୁଆ କରି ଯେତେବେଲେ ଆସ୍ନୁ, ସେଇଟା ନେଇ ଥାଇ, କାଁ ବସନ୍ କି ସେ ଅଠା,
ସୁଲେସନ।
ସୁଲେସନ ନେଇ ଥାଇ। ସୁଲେସନ ଯେତେବେଲେ ନାଇଁ ଥାଇ, ହେଥିରେ ସଲ୍ୟୁସନ୍ ଫେର୍ ଆମେ ବାହାର କଲୁ। ତାପରେ ଯେତେବେଲେ ଆନୁ, ଆମର ନବୀନ ନନ୍ଦ ଦା ତାପରେ ସଲ୍ୟୁସନ୍ ଆମକୁ ଦେଲେ।
ଆଚ୍ଛା, ଆଚ୍ଛା।
ତାପରେ ଆମର ରାଜୁ ନନ୍ଦ ଦା ତାପରେ
ରାଜୁ ସେ।
ହଁ, ରାଜୁ ନନ୍ଦ ତାପରେ ଦା ଆମକୁ ତାପରେ ଡାକଲେ, ଇନଭାଇଟ୍ କଲେ, ସେଥିର୍ଲାଗି ଆରେ ଆମକୁ ଦେଖମୁ ସୁବ୍ରତ ଦା ପାର୍ଟ 2।
ମିତ। ହେଇଗଲା। କୁଲ।
ତୁଇ କାହାକେ ଫୋନ କରୁଛୁ ବେଟା?
ବ୍ୟସ୍ତବହୁଳରେ ବିଜି ଅଛନ୍ତି ଆମର। ଏଇଟା ଆମର ସେ ଇମ୍ପୋର୍ଟାଣ୍ଟ ପର୍ସନ୍, ଯେ କି ଆମର ସବୁ ଧର୍ତ୍ତା କର୍ତ୍ତା କୁଲ।
ହଁ ଦାଦା, ନୂଆ ମୋବାଇଲଟେ ଆଣିଛନ୍ ରାଜୁ ଭାଇ, ସେଥିର୍ଲାଗି ବ୍ଲଗ୍ ବନଉଛନ୍। ତାଙ୍କର ତମ ମୋବାଇଲ?
ମୋ ନୂଆ ମୋବାଇଲ।
ନାଇଁ, ଯାହାର ବି ମୋବାଇଲ, ସେଥିର୍ଲାଗି ବ୍ଲଗ୍ ବନଉଛନ୍ ଆଣିଛନ୍, ହେଲା। ବହୁତ ଖୁସି ଲାଗୁଛି, ବନଅ ହେନ୍ତା।
ବୋଲେ କେକ୍ କାଟଲା ବେଲେ ଦେଖମା, ନାଇଁ କି? ପୋଷ୍ଟ। ହଁ, ଓକେ।
ହ୍ୟାଲୋ।
ହ୍ୟାଲୋ। ହଁ। ମୁଇଁ ପୁତୁରା କହୁଛେଁ, ତାକୁ ବିଜି ଅଛନ୍ ଟିକେ। ହଁ। ଲୋକେଶ।
ଆଜ୍ଞାମାନେ, ଆପଣମାନେ ସବେ କାହିଁକି ଯାଇଛ? ଆମର ଯୋଗେଶ ଜନ୍ମ ହେଲା, ହେଥିଲାଗି ଯାଇଛ ତ? ଲେକିନ୍ ମୋର୍ ଜନ୍ମ ହେଲା ବେଲେ 200ଟା ନର୍ସ ଥିଲେ, 200ଟା ନର୍ସ ଥିଲେ, 200ଟା। ହଁ, 6 ଫୁଟ ହେଇଥିଲେ। ଲେକିନ୍ ଆଜ୍ଞା, ଗୋଟେ କଥା ବହୁତ ଖୁସି ଲାଗୁଛେ, ଆଜ ପ୍ରକୃତରେ ମୋର ଜନ୍ମଦିନ, ଭୁଲେ ଭୁଲେ ଯୋଗେଶ ଭାଇ ଜନ୍ମ ହେଇଗଲା। ତାଙ୍କୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଥାଉ, ସବୁବେଳେ ଲୋକକୁ କୁକୁତଉଥାଉ, ହସଉଥାଉ, ବାସ୍ ଏତିକି କଥା ମୁଁ କହିଲି।
ଭୁଲେ ଭୁଲେ ଭଲ୍ କାମଟେ କରିଦେଲେ।
ଭୁଲେ ଭୁଲେ, ନାଇଁ, ନାଇଁ, ତୁ ଭୁଲେ, ନାଇଁ, ତୁ।
ये सही था।
ଏ ମାର ତରେ, ମାର ତରେ ଫ ପରେ।
Okay, okay.
ହଁ ଭାଇ, ସରି, ଟିକେ ଲେଟ୍ ହେଇଯାଉଛେ, ମାତ୍ର 5 ମିନିଟ୍। ଜଲ୍ଦି ଜଣାଅ।
ମୋର୍ ସାଙ୍ଗ ଆଇଲେନି।
ଆଜି ଘିଚି ଦେବେ।
ଆରେ ଗାଡ଼ସୁଆ ମେଛେଲୁ। ବାପା। ଏ ମେଛେଲୁ ଗାଡ଼ସୁଆ।
ବାପା। ବାପା ଡାକୁଛନ୍, ଆସ।
ବାପା, ଇଆଡ଼େ ଆସ ଟିକେ।
ବାପା ଟିକେ ଆସ। ବାପା, ଆସ ଟିକେ।
ହଁ।
ଆସ, ଆସ, ଉଗଲାବ ଆସ।
ହଁ? ଭିଡ଼ିଓ ଟିକେ ରେକର୍ଡିଂ।
ତୁ କାହିଁକି କରୁ ରେ? ତୁ ଗୋଟେ ଗୋଟେ କାହିଁକି କରୁ ତୁଇ? ଚୁମା ଯେ ଲାଲ ହେଇଯିବା ତୋର ଗାଲ।
କ୍ରେଜି କେକ୍ସ, ଚିରାଗ ବେକେରୀ, ଗୋକୁଲ।
ବାକି ସ୍ପେଶାଲି କ୍ରେଜି କେକ୍ସ ନୁ ସବୁ ଆଇଛେ। ସୋ
ତୋର କେକ୍ ସବୁ ନେକେଡ ହେଇଯାଇଛେ।
ପ୍ୟାକ୍ ଥିସି ନା, ମୋରଟା ଉଲଗ୍ନ ହେଇକରି ବସିଛି।
କ୍ୟାମେରାର ଫଟୋ ଖିଚାବା।
ଓ ପ୍ରକାଶ ଦା, ଦେଖ। କାଁ ହେଲା ଯେ? ବାଜବା। ଓ, ତୁମରଟା କିଛି ଜାଗା।
କ୍ୟାମେରା।
ଦେଖ, ଦେଖ, ଦେଖ।
ଏ ମା ଗୋ, କେବେ ହଉଛେ ରେ?
ହ୍ୟାଲୋ। କର୍ମା, କେକ୍ କାଟମା, ବଡ଼ ମାନେ ଆଶୀର୍ବାଦ ଦମା, ସାନ ମାନେ ତାକେ ଶୁଭେଚ୍ଛା ଜନାମା। ତ ଆଉ 5 ମିନିଟ୍ ଖଣ୍ଡେ ସମସ୍ତେ ଇନ ଯେତେ ମୋର୍ ସବୁ ପୁଅ ପୁତୁରା ଭାଇ ମାନେ ଅଛ, ବହେନ ମାନେ ଅଛନ୍, ଝି ମାନେ ଅଛନ୍, ବହ ମାନେ ଅଛନ୍, ଶଲା ଗୁଟେ ଅଛେ, ଆଉ ସେଟାକେ ବେସରମ ଆଏ ଯେ ତାର ନାନୀଟାକେ ଧରିକି କେନ୍ ସିଆଡ଼ୁ ଆନି ନାଇଁ ପାରଲା।
ଆମର ଭାଗ୍ୟ ଖରାପ ହେ।
ତ ଏଠିକା ଆମେ
ନାଇଁ, ତୋର ଭାଗ୍ୟ ଖରାପ।
ପହେଲା ଶୁଭେଚ୍ଛା ଜଣେଇଦେମା, ଯେ ଯାହା ଆମର ଗୁଲଦସ୍ତା ଫୁଲଦସ୍ତା ଧରିକରି ଆମର ଯୋଗେଶକେ ଶୁଭେଚ୍ଛା ଜଣାମା ଜନ୍ମଦିନର। ତାପରେ ଆମେ କେକ୍ କାଟିକରି ଆଗକେ ଧର ନଚା ଡେଗା ଯାହା କରବାର କଥା କରମା। ଧନ୍ୟବାଦ ସମସ୍ତେ ଆସିଲା ଲାଗି। ଯୋଗେଶର ବାପ ହିସାବରେ ସମସ୍ତଙ୍କୁ ସ୍ୱାଗତ କରୁଛେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଆଉ ବହୁତ ଖୁସିରେ ମାନେ ସମସ୍ତଙ୍କ ଇ ନୂଆ ବରଷଟା କଟୁ ଆଉ ସମସ୍ତେ ଦୀର୍ଘାୟୁ ହଉନ୍, ସୁଖୀ ସଂସାର କରି ରହୁନ୍, ଏଇଟା ମୋର ମା ସମଲେଇନ ଗୁହାରି।
ବୋଲ ମା ସମଲେଶ୍ୱରୀ କି ଜୟ! ବୋଲ ମା ସମଲେଶ୍ୱରୀ କି ଜୟ! ବୋଲ ମା ସମଲେଶ୍ୱରୀ କି ଜୟ! ଆମେ ଥରେ ଜନ୍ମ ହେଇଛେ, 15 ତ 36 ଥର ଜନ୍ମ ହେଇଛେ।
ଭାରତ ମାତା କି
ଜୟ! ମୁଇଁ 32 ଥର ହେଲି। ବୋଲେ ମୁଇଁ କାଣା ପୁରା ପ୍ୟୁରିଫାଇ।
ବୋଲ ବଜରଙ୍ଗ ବଲି କି ଜୟ। ତାର ବେଟେ ଲଗେଇ ଦେ, ସକୁଟି ଯାଉ ତାର ଠିକଣା।
ସବୁବେଳେ ସାହା ହେଇଥାଉ।
ହଁ।
ବୀର ବଜରଙ୍ଗ ବଲି।
ତୋତେ ଯେନ୍ ଠକୁଥିଲେ ଟଣେଇ ମାନେ ଆଉ କାଇଁ ଠକି ପାରବ?
ବୁଢ଼ା ପାହାଡ଼ଟା ଛେକି ଦେବା।
ରସି ଦେଇଛି ଏନେ ବାବା, ତ କାଣା?
ଏ ରହ, କେକ୍ ପଡ଼ିଯିବା। ଏ, ତୋର ପେଟ୍ ଥି ଲାଗଲା ନ। ହଁ, କାଣା? ତୋର ପେଟ୍ ଥି ଲାଗଲା, ଏଟା ଖରାପ।
କୌଣସି ଲଗା।
ଭୂତ ପିଶାଚ ନିକଟ नहीं ଆବେ।
ରୋଶନ ସିଂ ଭାବୁଥିଲି ମୁଇଁ।
କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁରଜିତಂ କଣ୍ଠେ ମୁକ୍ତାବଳୀ କସ୍ତୂରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲ ବଜରଙ୍ଗ ବଲି କି ଜୟ।
ବିବାହ ସମ୍ପୂର୍ଣ୍ଣ।
ଆର୍ ତୋତେ ଯେନ୍ ଠକୁଥିଲେ ଟଣେଇ ମାନେ ନାଇଁ ଠକୁର ବାବୁ।
ସତ୍ୟନାରାୟଣ ପୂଜା ଗଲା ଲେଖା ଲାଗୁଛି।
ଗାମଛାର ଦାମ 100 ଟଙ୍କା କି 150 ଟଙ୍କା ହେଇଥିବା, ବେଶୀ ନାଇଁ ହେଇଥିବା। କିନ୍ତୁ ମୁଇଁ ମୋର୍ 76 ମସିହାନୁ ମୁଇଁ ମୋର୍ ଡ୍ରାମାରେ, ମୋର୍ ନାଟକରୁ ମୋର୍ ସାଧନା ଆରମ୍ଭ କରିଥିଲି 1976 ମସିହାରୁ। ବହୁତ ଆଲବମ୍ କଲି, ବହୁତ ଡ୍ରାମା କଲି, କିନ୍ତୁ କେନ୍ସିନ କେବେ ସମ୍ମାନିତ ନାଇଁ ହେଇ କି ମତେ କେହି ସମ୍ମାନ କରି ନାଇଁ କି ଛୋଟିଆ କଳାକାର ଟେ। ଯେତେବେଳେ 2024 ମସିହା ମାର୍ଚ୍ଚ 6 ତାରିଖରେ ସମ୍ବଲପୁର ଧନୁଯାତ୍ରାର, ସମ୍ବଲପୁରୀ ଧନୁଯାତ୍ରାର ପହିଲା କଂସ ହେଲି, ତାରପରେ ଏଥର ମତେ ସମ୍ମାନିତ କରବାର ସୁଅ ଛୁଟଲା। ଆଉ ସେଟା ଭଗବାନଙ୍କର ବି ଇଚ୍ଛା କେନ୍ତା ଯେ ଗୁଟେ ଦିନ ଦୁଇ ଦୁଇଟା ଅନୁଷ୍ଠାନ ମତେ ପହଲା ସମ୍ମାନିତ କଲେ। ସେଦିନ ଯେନ୍ ସମ୍ମାନିତ କରିଥିଲେ, ଇଟା ମୁଇଁ କାହାରି ଲାଗେ ମିଛ୍ ନାଇଁ କହେବା, ମା ସମଲେଇକେ ସାକ୍ଷୀ ରଖିକରି କହୁଛେ କି ବଢ଼େଇକରି କଥା ନାଇଁ କହେବା। ସେଇ ଷ୍ଟେଜ ଉପରେ ମତେ କେନ୍ତା ଗୁଟେ ଲାଗଲା ଯେ ଇଟା ତ ମୋର୍ ଲାଗି ମୂଲ୍ୟବାନ ଜିନିଷ। ଆର୍ ଇ ଦୁଇ ଗାମଛାଟା ମୋର୍ ପୁଅ ଜଗା ବରିଆକେ ତାଙ୍କର ଠିକ ସମୟ ଆଇଲେ ତାଙ୍କୁ ଦେମି ବୋଇଲି। ସେପ୍ଟେମ୍ବର 24ରେ ମୋର୍ ସୌମ୍ୟକେ ଦେଲି, ଆର୍ ଆଜକା ଜାନୁଆରୀ 10ରେ ମୋର୍ ଯୋଗେଶକୁ ଦେଲି। ଏଇଟା ମୋର୍ ଲାଗି କରୋଡ଼ କରୋଡ଼ ଟଙ୍କାର ମୂଲ୍ୟ ହେ। ଜୟ ମା ସମଲେଇ।
ମୋର୍ ଭେଣେଇ ଯେତେବେଳେ କଂସ ବାହାରଲା, ସେତେବେଳେ ତାଙ୍କୁ ଇ ସମ୍ମାନିତ କରିଥିଲେ। ଆଜ୍ ତାଙ୍କୁ ମୁଇଁ ବି କ୍ରିୟା କରୁଛେ, ମୋର୍ ଭେଣେଇ ସାଜି ମନ୍ଦୋଦରୀ ହେଇକରି ବାହାରିବି।
କଂସ ଥି ମନ୍ଦୋଦରୀ।
ରାବଣର କନ୍ୟା ନାଁ ମନ୍ଦୋଦରୀ।
ରାବଣର କନ୍ୟା ନାଁ ମନ୍ଦୋଦରୀ। ଆଉ କଂସର ଦୁଇଟା କନ୍ୟା, ଗୋଟେ ଅହେତି ଆଉ ଗୋଟେ ପ୍ରହେତି।
ଯେ କଂସ ବାଲା ଅଛି।
ବାକି ସମସ୍ତେ ଏଠିକା ପହଲା ଯେ ଯେ ଆଇଛନ୍ ମୋର ପୁଅ ପୁତୁରା ମାନେ, ସମସ୍ତେ ଆମେ ଆସିକି ଶୁଭେଚ୍ଛା ଜଣେଇ ଦଉଁ। ଗୁଲଦସ୍ତା ଫୁଲଦସ୍ତା ଯାହା ଦେବାର କଥା ଦେଇଦେମା, ତାପରେ କେକ୍ କାଟମା, ଫଟୋ ଉଠାମା, ନାଚ ଗାନା କର୍ମା।
ମାରିଲା। ମାଇକରେ ଲଟକି ଯାଉଛି ସୁପାରି।
ବହୁତ ବହୁତ ଧନ୍ୟବାଦ ବାପା। ତମେ ନିହାତି ଭାବେ ମୋର ମାନେ ଜନମ କଲା ବାପା ନାଇଁ ହେଲେ ବି ମୁଇଁ ତାନୁ ବଢ଼ିକିରି ମାନସେ। ଆଉ ହେଇଥାଇପାରେ ମୁଇଁ ମୋର୍ ମା ବୁଆର ପାଖେ 17 ବରଷ ତକ ରହିଛେଁ। ବାକି 17 ବରଷ ପରେ ଆଜ୍ 25 ମାନେ 32 ବରଷ ହେଇଗଲା। ଇ ବାକି ଆଦେ ଆଉ 2 ବରଷ ଗଲେ 17 17 34 ହେଇଯିବା। ବାକି 15 ବରଷ ହେଲାନ ମୁଇଁ ସମ୍ବଲପୁରରେ ରହୁଛେଁ। ଆର୍ ସମ୍ବଲପୁରରେ ମୋର ମା ବାପା ହିସାବେ ମତେ ସବୁବେଲେ ପ୍ୟାର ମିଲିଛେ। ସେ ଘରର ଆମିଲା ତୁନୁ ଶୁଖୁଆ ଭଜା ତକ୍ ମତେ ମିଲିଛେ। ତ ମୁଇଁ ନିହାତି ଭାବେ ମା ବାପା ଠାନୁ ଋଣୀ ଆଜୀବନ। ତ thank you so much ବାପା, ମତେ ଏତେ ଯୋଗ୍ୟ ଭାବବାର ଲାଗି। Thank you, ବହୁତ ବହୁତ ଧନ୍ୟବାଦ।
ଆର କି?
ଏ ରୋହନ ଭାଇ।
ହେଲା। ହଁ।
ରହ ଭାଇ, ଗୁଟେ ଆଡ଼େ ତ ଦେଖମା ନା, ଯେନ୍ତା ହେଲେ।
ସଲାଦ ଦେଇଲେ, ସରିଗଲା। ହଉ ଯେ ଦେଉନ୍, ଫେର୍ ଯିମି। ରୂପେଶ ଭାଇ ତ, ରୂପେଶ କାଣା ଦଉଛ? ରୂପେଶ, ପାପଡ଼ ଖତରା ଧରିଛ ଲେକିନ୍। ପାପଡ଼ ଧରିଛ। ଯେ ଆର୍ କେ ମାଂସ ନିଲୁ, ମାଂସ ହାଡ଼ ଯେ କେନୁ ଜଣା ନା, ଛାଲି ନା ଦେଖାବା। ଦାଦା ଅଛନ୍ ଆସିଲେ। ଦାଦା, ନୁନ୍ ମିର୍ଚା ଲାଗିଛି ତ?
ମୁଇଁ ନିଜେ ରାନ୍ଧିଛେଁ।
ହଁ।
ମୋର୍ ରନ୍ଧା କେନ୍ତା ଲାଗୁଛି ପଚାର।
ବଢ଼ିଆ। ଲାଗ୍ବା? କେନ୍ ଲାଗି? ନାଇଁ, ମାଂସ। ହଁ? ଡେଡ଼କି ପୁଡ଼କି? ହଉ ରୂପେଶ, ମୁଇଁ ଆରି।
ଗାଧବାର୍ ଲାଗି? ମୁଇଁ ବାଲ୍ଟି।
ଇ ମନୁଷଟା ଲଗେଇଦେଲେ।
ସଜନୀ, କାଣା ହେଇଗଲା କହ?
ନାଇଁ, ମୁଇଁ ତ ପଡ଼ିଗଲି ଡାଲି ଭାତ, ଆଜି ମାଂସ ଭାତ।
ଓ, ତୁମେ ଅଛ ନା? ସରି, ତୁମେ ଟିକେ ନାଇଁ ଆଇଲ, ଟିକେ ୱେଟ୍ କର।
ଏ କାଣା ଖାଇବ?
ଏକ ନମ୍ବର ଲାଗୁଛି ସବୁ।
ଏଇଟା ମୋର।
ମତେ ଚିକେନ ଭଲ ଲାଗଲା, ଲେକିନ ସେନୁ ବି ଭଲ ପନିର ଲାଗଲା।
ଯାହା ହଉ।
ଯେ ରାନ୍ଧିଛି ହାତର ହାତ ଦରକାର, ମତେ କାଟି କରି ଦିଅ।
ନରେନ୍ଦ୍ର ଦା, ମିର୍ଚା ଲାଗିଛେ?
ମିର୍ଚା ଲାଗିଛି, ମିର୍ଚା ତ ମୋର ଫେଭରେଟ୍।
ଲେକିନ ଆମେ ରେଡ୍ ରେଡ୍ ଆଜି ପିନ୍ଧଲା ନା।
ହଁ।
ମନର ମିଲନ ହେ।
ମନର ମିଲନ ହେ।
ତମକେ କାଣା ଦରକାର? ଆଡ଼େ ଗାଲି ଦଉଛନ୍ ଆଡ଼େ।
ମତେ ଟିକେ ଖସି ମାଂସ ଦରକାର।
ମୁଇଁ ଗାଇ।
ତ ଏখানে ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ ଅଛନ୍, ଯେନ୍ଟା କି
Hi guys, this is me Lokesh Seth, this is Raju Seth. I am telling one thing कि इसका एक चैनल है, इसको सब्सक्राइब करके इसको मुंह में फेंको।
ହଁ, ସମ୍ବଲପୁରୀ କହ।
Oh, hello guys, this is me Lokesh Seth, this is Raju Seth. हम ଗୋଟେ କଥା କଣ କହିବି, ଗୋଟେ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ବ୍ଲଗ ବନାସେ, ଲୋକଙ୍କୁ ବୋରିଂ କରସି, ତ ଏ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ ଲୋକମାନେ ପ୍ଲିଜ।
ବୋରିଂ ପାର୍ଟରେ ଇଏ ବି ଜଣେ।
Thank you so much. Subscribe କର ଭାଇ କେ, ଆଉ ଭାଇ କେ ଗୁରା କର।
ହେଟା ପସିବଲ? ଓକେ, ଦେଖମା next.
Let's see you guys. Subscribe କର ଦେଖେ।
ଚାଲ ବା।
ଚଲ।